ବନ୍ଧୁଗଣ, ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ହେଲେ ପ୍ରାଚୀନ କାଳମାନଙ୍କରୁ ଗ୍ରନ୍ଥ, ଶାସ୍ତ୍ର, ପୁରାଣ ଆଦିରେ ବର୍ଣ୍ଣିତ ହୋଇଥିବା ନିୟମକୁ ପଢ଼ିବା ଦରକାର। ସେହି ଶାସ୍ତ୍ର ଓ ପୁରାଣ ସମେତ ନିୟମ ବିଷୟରେ ଜାଣିବା ଦରକାର, ଯାହାଦ୍ୱାରା ଜୀବନରେ କଳହ, ଦୁଃଖ ଓ ବିଭିନ୍ନ ପ୍ରକାରର ସମସ୍ୟା ଆସିପାରିନଥାଏ। ବିଶେଷ କରି ସ୍ୱାମୀ ଓ ସ୍ତ୍ରୀମାନଙ୍କୁ କେଉଁ ସବୁ ନିୟମ ପାଳନ କରିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଏଠାରେ ଜାଣିବା। ଦିନ ସମୟରେ ସ୍ୱାମୀ ଓ ପୁରୁଷ ଶାରୀରିକ ସମ୍ପର୍କ ବନାଇବା ଉଚିତ ନୁହେଁ, ଯାହାକି ମହାବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଦିନ ସମୟରେ ସମ୍ଭୋଗ କରିଥାନ୍ତି, ସେମାନଙ୍କର ଆୟୁଷ କମିବା ସହ ଜୀବନର ଅନ୍ତରେ ସେମାନେ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଅର୍ଥାତ୍ ଯେଉଁ ଦମ୍ପତି ଜଳ ମଧ୍ୟରେ ସମ୍ଭୋଗ କରନ୍ତି, ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ଏହି ତିନି ନାରୀଙ୍କ ସହ ପୁରୁଷମାନେ ସମ୍ପର୍କ ରଖିବା ଉଚିତ ନୁହେଁ, ଯେପରି ଗର୍ଭିଣୀ ନାରୀ ଅର୍ଥାତ୍ ଯେଉଁମାନେ ଗର୍ଭଧାରଣ କରିଥାନ୍ତି, କୁପିତା ନାରୀ ଅର୍ଥାତ୍ ଯେଉଁମାନେ ଅଧିକ କୋପ ବା ରାଗ ପ୍ରକାଶ କରିଥାନ୍ତି, ନଷ୍ଟା ଅର୍ଥାତ୍ ଯେଉଁ ନାରୀମାନେ ଅନେକ ପୁରୁଷ ସହ ସମ୍ପର୍କ ରଖି ସେମାନଙ୍କର ଚରିତ୍ର ନଷ୍ଟ ହୋଇଯାଇଥାଏ। ଏହିଭଳି ନାରୀଙ୍କ ସହ ପୁରୁଷମାନେ ସମ୍ବନ୍ଧ ବନାଇବା ଉଚିତ ନୁହେଁ। ନଚେତ୍ ଏହିଭଳି ନାରୀଙ୍କ ସହ ସମ୍ପର୍କ ସମ୍ବନ୍ଧ ବନାଇଥିବା ପୁରୁଷମାନେ ପାପର ଭାଗିଦାରୀ ହୋଇଥାନ୍ତି। ଯେଉଁ ପୁରୁଷ ନିଜ ସ୍ତ୍ରୀ ଥାଇକି ମଧ୍ୟ ପରନାରୀ ସହ ସମ୍ପର୍କ ରଖେ, ଯେଉଁ ପୁରୁଷ କୁଆଁରୀ ଝିଅଙ୍କ ସହ ସମ୍ପର୍କ ରଖନ୍ତି, ସେମାନେ ମଧ୍ୟ ପାପରେ ଭାଗିଦାରୀ ହୋଇଥାନ୍ତି। ବିବାହ ପରେ ନିଜ ସ୍ତ୍ରୀ ସହ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିବା ଶାସ୍ତ୍ର ସମ୍ମତ ହୋଇନଥାଏ। ତେଣୁ ସ୍ତ୍ରୀଙ୍କ ଠାରୁ ଅନୁମତି ନେଇ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାଇ ପାରିବେ। ଋତୁମତୀ ହୋଇଥିବା ମହିଳାଙ୍କ ସହ ପୁରୁଷ ସମ୍ପର୍କ ରଖିଲେ ସେ ଲକ୍ଷ୍ମୀ ଛଡ଼ା ହୋଇଥାଏ। ସେହି ବ୍ୟକ୍ତିର ମାନହାନି ହେବା ସହ ସେ ଦରିଦ୍ର ମଧ୍ୟ ହୋଇଥାଏ। ତେଣୁ ଏହିସବୁ ନିୟମ ପାଳନ କରି ସ୍ୱାମୀ ଓ ସ୍ତ୍ରୀ ସମ୍ବନ୍ଧ ବନାଇ ପାରିବେ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୈବାହିକ ଜୀବନ ସୁଖମୟ ହେବା ସହ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ।